ଅତି ଶୀଘ୍ର ଆସୁଥିବା ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ମହାନାମରେ ସମସ୍ତଙ୍କୁ ସ୍ୱାଗତ, ପ୍ରେସ୍ ଲର୍ଡ, ଶୁଭେଚ୍ଛା ଜ୍ଞାପନ କରୁଛି। ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ ପ୍ରଦାନ କରନ୍ତୁ। ପ୍ରଭୁଙ୍କ ପବିତ୍ର ମଧୁର ନାମ ଧନ୍ୟ ହଉ। ପ୍ରଭୁ ଏତେବେଳେ ଆସୁ ଆମ ପ୍ରତ୍ୟେକଙ୍କୁ ତାଙ୍କର ଈଶ୍ୱରଙ୍କର ବାକ୍ୟ, ଏ ଜୀବିତ ବାକ୍ୟ ବୁଝିବାରେ ପ୍ରଭୁ ସାହାଯ୍ୟ କରନ୍ତୁ। ଆଉ ବିଶେଷ ଏହି ଅନୁଗ୍ରହ ସମୟ ମଧ୍ୟରେ ଆପଣମାନଙ୍କ ନିକଟରେ ଏକ କ୍ଷୁଦ୍ର ପ୍ରସଙ୍ଗ ରଖିବା ପାଇଁ ମୁଁ ଇଚ୍ଛା କରୁଛି। ଆଉ ପ୍ରସଙ୍ଗର ନାମ ହେଲା, ମଣ୍ଡଳୀକୁ ନରକର ବଳ କେମିତି ପରାଜୟ କରୁଅଛି। ମଣ୍ଡଳୀକୁ ନରକର ବଳ କେମିତି ପରାଜୟ କରୁଅଛି। ଏହା ହୁଏତ ପ୍ରିୟ ଲୋକମାନେ ଆମମାନଙ୍କୁ ଶୁଣିବାରେ ଟିକେ ଅଡ଼ୁଆ ଲାଗିପାରେ, କିନ୍ତୁ ବାସ୍ତବରେ ଯଦି ଆମେ ଦେଖିବା ବାଇବେଲ କ'ଣ କହୁଛି, ବିଶେଷ କରି ପ୍ରିୟ ଲୋକମାନେ ମାଥିଉ ଲିଖିତ ସୁସମାଚାର ତହିଁର 16 ଅଧ୍ୟାୟ 18 ପଦରେ ଏହି ପ୍ରକାର ଲେଖାଯାଏ, ଆଉ ମୁଁ ମଧ୍ୟ ତୁମକୁ କହୁଅଛି, ତୁମେ ପିତର, ପୁଣି ଏହି ପଥର ଉପରେ ମୁଁ ଆପଣାର ମଣ୍ଡଳୀ ତୋଳିବି, ଆଉ ନରକର ବଳ ତାହାକୁ ପରାଜୟ କରିବ ନାହିଁ। ପ୍ରଭୁଙ୍କ ନାମ ଗୌରବ ହଉ। ପ୍ରିୟ ଲୋକମାନେ, ବିଶେଷ କରି ଏଠାରେ ଆମେ ଦେଖୁ ଯୀଶୁ ଏଠାରେ ଏକ ମଣ୍ଡଳୀର ଦୃଢ଼ ପ୍ରତିଜ୍ଞା ଦେଉଛନ୍ତି। ପିତରଙ୍କୁ ଯୀଶୁଖ୍ରୀଷ୍ଟ ଗୋଟେ ଦୃଢ଼ ପ୍ରତିଜ୍ଞା, ଦୃଢ଼ ଆଜ୍ଞା ଦେଉଛନ୍ତି କି ମଣ୍ଡଳୀ ସ୍ଥାପନ କରିବା ବିଷୟରେ। ପ୍ରଭୁଙ୍କ ନାମ ଗୌରବ। ଯେଉଁ ମଣ୍ଡଳୀର ମୂଳଦୁଆ ଉପରେ ମଣ୍ଡଳୀ ସ୍ଥାପିତ ହେବ, ସେ ତାହାର ରହସ୍ୟ, ତାହାର ଉଦ୍ଦେଶ୍ୟ ଏବଂ କି ପ୍ରକାର ସ୍ଥାପିତ ହେବ, ପ୍ରଭୁ ଏଠାରେ ଏକ ଦୃଢ଼ ଆଜ୍ଞା ଦେଇ ପିତରକୁ ବୁଝାଉଛନ୍ତି। ପ୍ରଭୁଙ୍କ ନାମ ଗୌରବ। ଅର୍ଥାତ୍ କହିବାକୁ ଗଲେ the foundation of the church, ଚର୍ଚ୍ଚର ମୂଳଦୁଆ ବା ଚର୍ଚ୍ଚ ସ୍ଥାପିତ ହେବାର ମୂଳଭୂମି। ପ୍ରଭୁଙ୍କ ନାମ ଗୌରବ। ପ୍ରଭୁ ଗୌରବ ମହିମା ପାଆନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବିଶେଷ ଆଜି ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଏଠାରେ ପିତରଙ୍କୁ କହିଲେ, ଆଉ ମୁଁ ତୁମକୁ କହୁଛି, ତୁମେ ପିତର, ପୁଣି ଏହି ପଥର ଉପରେ ମୁଁ ଆପଣାର ମଣ୍ଡଳୀ ତୋଳିବି। ପଥର ଉପରେ। ପ୍ରଭୁଙ୍କ ନାମ ଗୌରବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବିଶେଷ ଦେଖିବା ପଥର ଉପରେ ଆକ୍ଷରିକ ଭାବରେ ଆମେ ଫାଉଣ୍ଡେସନ ଖୋଲିକି ପଥର ଉପରେ ମୂଳଦୁଆ ଫାଉଣ୍ଡେସନ ବନେଇଥାଉ, କିନ୍ତୁ ବିଶେଷ ମଣ୍ଡଳୀର ଫାଉଣ୍ଡେସନ ଆଉ ମଣ୍ଡଳୀର ମୂଳଦୁଆ କିଏ ଅଟନ୍ତି? ପ୍ରଭୁ ନାମ ଗୌରବ। ଯାହା ଲେଖାଯାଇଛି ଏଫିସୀୟ ପୁସ୍ତକ, ଏ ପଥରର ଅର୍ଥ କ'ଣ ଅଟେ? ଏଫିସୀୟ 2 ଅଧ୍ୟାୟର 13 20 ପଦରୁ ବିଶେଷ ପ୍ରେରିତ ପାଉଲ ପ୍ରକାଶ କରୁଅଛନ୍ତି। ଏଠାରେ ଏ ପ୍ରକାର ଲେଖାଯାଇଛି, ତୁମେମାନେ ପ୍ରେରିତ ଓ ଭାବବାଦୀମାନଙ୍କର ଭିତ୍ତିମୂଳ ଉପରେ ନିର୍ମିତ ହୋଇଅଛ, ଖ୍ରୀଷ୍ଟ ଯୀଶୁ ସ୍ୱୟଂ ସେଥିର କୋଣର ପ୍ରଧାନ ପ୍ରସ୍ତର ଅଟନ୍ତି। ପ୍ରଭୁଙ୍କ ନାମ ଗୌରବ। କ'ଣ ଲେଖାଗଲା? ଯୀଶୁ ଖ୍ରୀଷ୍ଟ ସ୍ୱୟଂ, ଏ ପଥରକୁ ଯୀଶୁଙ୍କୁ ଦର୍ଶାଯାଉଛି, ଆଉ ଯୀଶୁ ନିଜେ ହେଲା ଏ ମଣ୍ଡଳୀର ମୂଳଭୂମି ଅଟନ୍ତି, ମୂଳଦୁଆ ଅଟନ୍ତି। ଏ ପଥର ଯୀଶୁ ଖ୍ରୀଷ୍ଟଙ୍କୁ ରଖାଯାଏ, ତୁଳନା କରାଯାଇଛି। ପ୍ରଭୁଙ୍କ ନାମ ଗୌରବ। ସ୍ୱୟଂ ଯୀଶୁ ହେଲେ ମଣ୍ଡଳୀର କ'ଣ ମୂଳଦୁଆ ଅଟନ୍ତି, ଫାଉଣ୍ଡେସନ ଅଟନ୍ତି। ପ୍ରଭୁଙ୍କ ନାମ ଗୌରବ। ବିଶେଷ କରି ଦେଖିବା ମଣ୍ଡଳୀ କ'ଣ ଅଟେ, ଯାହା ଇଂଲିଶରେ କୁହନ୍ତି ଏକ୍ଲେସିଆସ୍ ବୋଲିକି। ମଣ୍ଡଳୀର ଅର୍ଥ ପ୍ରିୟ ଲୋକମାନେ, କିଛି ବିଷୟ ପାଇଁ କିମ୍ବା କିଛି ଉଦ୍ଦେଶ୍ୟ ପାଇଁ ଆହ୍ୱାନ ପ୍ରାପ୍ତ ହେବା ବା କିଛି ଉଦ୍ଦେଶ୍ୟ ନିମନ୍ତେ ଆହ୍ୱାନ ପ୍ରାପ୍ତ ହେଇଥିବା ଲୋକମାନଙ୍କୁ ଏହା ମଣ୍ଡଳୀ ବୋଲି ବୁଝାଯାଏ। ପ୍ରଭୁଙ୍କ ନାମ ଗୌରବ। ଜଗତ ଠାରୁ ପୃଥକ, ଅନ୍ଧକାର ଠାରୁ ଅଲଗା ହୋଇକି ବାହାରି ଆସିଥିବା ମନୋନୀତ ଲୋକମାନଙ୍କୁ ମଣ୍ଡଳୀ ବୋଲିକି କୁହାଯାଉଅଛି। ପ୍ରଭୁଙ୍କ ନାମ ଗୌରବ। କିନ୍ତୁ ପ୍ରିୟ ଲୋକମାନେ, ଏଠାରେ କ'ଣ ଲେଖାଗଲା? ନରକର ବଳ ତାହାକୁ ପରାଜୟ କରିପାରିବ ନାହିଁ, ଅର୍ଥାତ୍ ହରାଇ ପାରିବ ନାହିଁ। ନରକର କେଉଁ ବଳ ମଣ୍ଡଳୀକୁ ପରାଜୟ କରିପାରିବ ନାହିଁ, ହରାଇ ପାରିବ ନାହିଁ? ବିଶେଷ ମୁଁ କହିବା ପାଇଁ ଚାହେଁ, ନରକର ବଳ ମଣ୍ଡଳୀକୁ କ'ଣ ପରାଜୟ କରିପାରିବ ନାହିଁ। କିନ୍ତୁ ଆଜି ଯଦି ଆମେ ଦେଖିବା, ସେଇ ନରକର ବଳ ଅତି ବଳ ହେଇକି ଆଜି ଲୋକମାନଙ୍କୁ ନେଇକି ପରାଜୟ କରୁଅଛି, ଆଜି ନର୍କଗାମୀ କରୁଅଛି, ଆଜି ନର୍କ ଆଡ଼କୁ ଟାଣି ନେଉଛି, ଆଜି ପାପରେ ପତିତ କରୁଅଛି, ଆଜି ଅଧର୍ମରେ ପତିତ କରୁଅଛି, ଆଜି ଲୋକମାନଙ୍କୁ ନେଇକି ଏହି ପ୍ରକାର ଅନ୍ଧକାର କାର୍ଯ୍ୟରେ ନେଇକି ଲିପ୍ତ କରୁଅଛି। ଆଉ ନର୍କର ବଳ ଲୋକମାନଙ୍କୁ କ'ଣ କରୁଅଛି? ମଣ୍ଡଳୀକୁ ଆଜି ଖ୍ରୀଷ୍ଟିଆନିଟି ଭିତରେ, ଆଜି ମଣ୍ଡଳୀ ଭିତରେ, ଆରେ ଖ୍ରୀଷ୍ଟିଆନ ମାନଙ୍କ ଜୀବନରେ ନର୍କର ବଳ ଏମିତି କାମ କରୁଅଛି, ଏହି ପ୍ରକାର ବଳ ତାର ସାମର୍ଥ୍ୟ ଏମିତି ପ୍ରଭାବ ପକାଉଛି କି ଲୋକମାନେ ନର୍କର ବଳରେ ପରାଜୟ କ'ଣ ହେଇପାରୁନାହାନ୍ତି, ବିଜୟ ହେଇପାରୁନାହାନ୍ତି, ପରାଜିତ ହେଇଯାଉଛନ୍ତି, ପରାଜୟ ହେଉଛନ୍ତି, ହାରି ଯାଉଛନ୍ତି। ଏମିତି ଶୈତାନ ଗୋଟେ ଫାନ୍ଦ, ଏମିତି ଶୈତାନ ଗୋଟେ କୌଶଳ ଦେଇକି ଆଜି ଲୋକମାନଙ୍କୁ କାର୍ଯ୍ୟ କରୁଛି ମଣ୍ଡଳୀରେ, ଆଜି ପ୍ରତ୍ୟେକ ବିଶ୍ୱାସ ଜୀବନରେ, ଆଜି ଅନେକ ଖ୍ରୀଷ୍ଟିଆନିଟି ଭିତରେ। କିନ୍ତୁ ସେମାନେ କ'ଣ କରୁଛନ୍ତି? ଜିତି ପାରୁନାହାନ୍ତି, ବିଜୟ ପ୍ରାପ୍ତ ହେଇପାରୁନାହାନ୍ତି। ପ୍ରିୟ ଲୋକମାନେ ପରାଜିତ ହେଇଯାଉଛନ୍ତି। ଆଜି ନର୍କର ବଳ ଅନେକ ଲୋକଙ୍କୁ ନେଇକି ଜୟ ହେବା ପାଇଁ ଦେଉନାହିଁ, ବିଜୟ ହେବା ପାଇଁ ଦେଉନାହିଁ, ପରାଜୟ କରିଦେଉଛି। ଅନେକଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ନର୍କଗାମୀ ହେବାରେ ନାଇଁ କ'ଣ କରୁଅଛି? କଢ଼ାଇ ନେଉଛି। ପ୍ରିୟ ଲୋକମାନେ, କିନ୍ତୁ ଆଜି ନର୍କର ବଳ ମଣ୍ଡଳୀକୁ କେମିତି ପରାଜୟ କରୁଅଛି? ବିଶେଷ କରି ମୁଁ କହିବା ପାଇଁ ଚାହେଁ, ଶରୀରକୁ ଶୁଚି କରିବା ଦ୍ୱାରା ଆମେ ଏ ନର୍କଠାରୁ ବିଜୟ ପାଇନୁ, ଏ ନର୍କର କାର୍ଯ୍ୟଠାରୁ ନେଇକି ଆମେ ବିଜୟ ଲାଭ କରିପାରୁନୁ। ଆମ ଶରୀର ଶୁଚି ହେବା ଦ୍ୱାରା ଆମେ କ'ଣ ହେଇଯାଉଛୁ ନା ପରାଜିତ ହେଇଯାଉଛୁ, ଜୟ ପାଇପାରୁନୁ ଶରୀର ଶୁଚି ହେବା ଦ୍ୱାରା। ପ୍ରିୟ ଲୋକମାନେ, କେମିତି? ବ୍ୟଭିଚାରରେ, କାମୁକତାରେ, ବେଶ୍ୟାଗମନରେ, ପାପରେ। ଆଜି ଖ୍ରୀଷ୍ଟିଆନ ଭିତରେ ମଧ୍ୟ ଚାଲିଛି। ପ୍ରିୟ ଲୋକମାନେ, ଶରୀରର ଅଭିଳାଷରେ ପଡ଼ି, ଶରୀର କାମୁକତାରେ ପଡ଼ି, ଶରୀରର ଚାହୁଁଥିବା ବିଷୟ ବ୍ୟଭିଚାର କାମ କରୁଛନ୍ତି। ସ୍ତ୍ରୀ ଥାଉ ଥାଉ, ପୁରୁଷ ଥାଉ ଥାଉ, କାମୁକତା ପ୍ରତ୍ୟେକ ଯୁବା ଯୁବତୀମାନେ ଅନେକ ବିଷୟ ଦେଖାଯାଉଛି। ଶରୀର ତୃଷା ପାଇଁ ଯାହା ଇଚ୍ଛା ତା ପାପ କାର୍ଯ୍ୟ କରୁଛନ୍ତି, ଶରୀରକୁ ଅଶୁଚି ଓ ପବିତ୍ର କଳଙ୍କିତ କରିଦେଉଛନ୍ତି। ତାହା କ'ଣ ନର୍କର ଜୟ ଆପଣଙ୍କ ପରାଜୟ କରୁନାହିଁ କି? ଆପଣ ନର୍କର ବଳଠାରୁ କ'ଣ ଜୟ ପ୍ରାପ୍ତ ହେଇପାରୁଛନ୍ତି? ନୁହଁ। ଏଣୁ ଅନେକ ମଣ୍ଡଳୀରେ, ଅନେକ ବିଶ୍ୱାସୀ, ଅନେକ ଜୀବନରେ ଆଜି ନର୍କର ବଳ ଜୟ ଲାଭ କରୁଅଛି। ଆଜି ନର୍କର ବଳ ଆମକୁ ହରାଇ ଦେଉଛି। ଆମେ ଜିତି ପାରୁନୁ, ବିଜୟ ହେଇପାରୁନୁ, ଜୟ ଲାଭ କରିପାରୁନୁ, ଲାଇଫରେ ଭିକ୍ଟୋରି ହେଇପାରୁନାହିଁ। ଏଣୁ ପ୍ରଭୁଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଅନେକ ଲୋକ ଶୁଚିତାରେ ପରିପୂର୍ଣ୍ଣ ଶରୀରକୁ ଖାଇବାରେ ପିଇବାରେ ଆଜି ସେହି ଖଇନି ପୁଡ଼ିଆ ଅଛି, ଆଜି ସେହି ସିଗାରେଟ୍ ଅଛି, ଆଜି ସେହି ପାନ ଅଛି, ଆଜି ସେଇ ମଦ୍ୟପାନ ଅଛି। ଆଜି ବିଶ୍ୱାସୀମାନଙ୍କ ଜୀବନ, ଖ୍ରୀଷ୍ଟିଆନ ଜୀବନରେ, ଖ୍ରୀଷ୍ଟିଆନ ଭିତର ମଣ୍ଡଳୀ ଠାରେ ମଧ୍ୟ ଏହି ବିଷୟ ଦେଖାଯାଉଛି। କ'ଣ ଏଇ ସମସ୍ତ ବିଷୟ ନର୍କର ବଳ ନୁହଁ କି? ଆପଣଙ୍କ ଜୀବନକୁ, ଆପଣଙ୍କ ଶରୀରକୁ ଆକ୍ରମଣ କରିକି ସେ ଜୟଲାଭ କରୁଛି। ଆଉ ଆପଣ କେତେବେଳେ ନର୍କର ବଳ ଆପଣଙ୍କ ଜୀବନକୁ, ଆପଣଙ୍କ ଏ ମଣ୍ଡଳୀକୁ ନେଇ କ'ଣ କରିପାରିବ ନାହିଁ, ପରାଜୟ କରିବ ନାହିଁ। ମଣ୍ଡଳୀ ଆଜି ଧୀରେ ଧୀରେ ପରାଜିତ ହେଉଛି, ହାରିଯାଉଛି। କାରଣ କାହିଁକି ନା ଏହି ପ୍ରକାର ଏ ନର୍କର ବଳ କାର୍ଯ୍ୟ କରୁଛି କି ଲୋକମାନେ ଖଇନି ଖାଇବାରେ, ପୁଡ଼ିଆ ଖାଇବାରେ, ପାପ କରିବାରେ, ବ୍ୟଭିଚାର କରିବାରେ, କାମୁକତା କରିବାରେ, ଏଇ ସବୁ ବିଷୟ ଦ୍ୱାରା ନାଇକି ଆଜି ନର୍କର ବଳ ବିଶ୍ୱାସ ମଣ୍ଡଳୀକୁ ନେଇ କ'ଣ କରୁଛି? ପରାଜିତ କରିଦେଉଛି, ହରାଇ ଦେଉଛି ଈଶ୍ୱରଙ୍କ ରାଜ୍ୟକୁ ଯିବା ପାଇଁ। ପ୍ରିୟ ଲୋକମାନେ, କହିବା ପାଇଁ ଚାହେଁ, ଶରୀର ଯେଉଁ ବିଷୟ ଇଚ୍ଛା କରେ ସେଇ ବିଷୟକୁ ସନ୍ତୁଷ୍ଟ କରିବା ପାଇଁ, ଶରୀରର ବଶରେ ଥାଇକି, ଶରୀରର କଥା ମାନିକି, ଜଗତ ଯେମିତି, ଜଗତ ଯୁଆଡ଼େ ଗଲେ ସିଆଡ଼େ ଯିବା, ଜଗତ ଯେମିତି ଚାଲୁଛି ସେମିତି ଚାଲିବା, ଜଗତର ଲୋକମାନେ ଯେମିତି ଷ୍ଟାଇଲ୍ ଫ୍ୟାସନ୍ ଅଛନ୍ତି ସେମିତି ହେଇବା। ମୁଁ କହିବା ପାଇଁ ଚାହେଁ, ଆପଣ କରୁଥିବା ପାପ ଦ୍ୱାରା, ଆପଣ କରୁଥିବା ଅପରାଧ ଦ୍ୱାରା, ଆପଣ କରୁଥିବା ବ୍ୟଭିଚାର, ଆପଣ କରୁଥିବା ଲୁଚିଚୁପ କାର୍ଯ୍ୟ କରୁଥିବା, ଆପଣଙ୍କ ଶରୀର ପରିତୃପ୍ତ କରିବା ପାଇଁ, ଶରୀର ସମ୍ପୂର୍ଣ୍ଣ ଭାବରେ କ'ଣ କରିବା ପାଇଁ, ଶରୀରର ଇଚ୍ଛାକୁ କ'ଣ ତୃଷାକୁ ମେଣ୍ଟାଇବା ପାଇଁ, ଏହା କରିବା ଦ୍ୱାରା ଆଜି ଆପଣ ମଣ୍ଡଳୀ ସ୍ୱରୂପ ଅଟନ୍ତି। ଆପଣ ଏହି ପ୍ରକାର ମଣ୍ଡଳୀକୁ ନେଇକି ଶୈତାନ କ'ଣ କରୁଅଛି? ଆଜି ନର୍କର ବଳ ନେଇ କ'ଣ କରୁଛି? ପରାଜୟ କରିଦେଉଛି, ହରାଇ ଦେଉଛି, ଜିତି ପାରୁନାହାନ୍ତି। ଏହା ଖ୍ରୀଷ୍ଟଙ୍କ ମନ୍ଦିର, ଖ୍ରୀଷ୍ଟଙ୍କର ବାସସ୍ଥାନ, ତଥାପି ଲୋକ ଜାଣିପାରୁନାହାନ୍ତି। ଆଜି ଏହି ମନ୍ଦିରକୁ, ଏହି ଘରକୁ, ଆଜି ମଣ୍ଡଳୀକୁ ସମ୍ପୂର୍ଣ୍ଣ ଧ୍ୱଂସ କରୁଛି। ମଣ୍ଡଳୀକୁ କେମିତି ନଷ୍ଟ କରୁଛି, ପରାଜୟ କରୁଛି, ଜିତିବା ପାଇଁ ଦେଉନାହିଁ। ଏ ଶରୀରରେ ସେ ଆକ୍ରମଣ କରେ, ଶରୀରର ବଶରେ ନେଉଛି, ଆଉ ମାଇଣ୍ଡକୁ, ଶରୀରକୁ, ପ୍ରତିଟି ବିଷୟକୁ ନେଇକି ଅଧୀନରେ ରଖୁଛି ଏବଂ ସମ୍ପୂର୍ଣ୍ଣ ଭାବରେ ପାପରେ ପତିତ କରାଇକି ମଣ୍ଡଳୀକୁ ସେ ପରାଜୟ କରୁଛି, ଜିତିବା ପାଇଁ ଦେଉନାହିଁ। ଆଜି ପାପରେ ପଡ଼ୁଛନ୍ତି, ଆଜି ଭେଷାରେ ପଡ଼ୁଛନ୍ତି, ଆଜି ମଦ୍ୟପାନରେ ପଡ଼ୁଛନ୍ତି, ଆଜି ଖଇନି ପଡ଼ିଆରେ ପଡ଼ୁଛନ୍ତି, ଆଜି ଫ୍ୟାସନରେ ଅଛନ୍ତି, ଆଜି ଷ୍ଟାଇଲରେ ଅଛନ୍ତି, ଆଜି ମିଥ୍ୟାରେ ଅଛନ୍ତି, ଆଜି ଠକାମିରେ ଅଛନ୍ତି, ଆଜି ଗଣ୍ଡଗୋଳରେ ଅଛନ୍ତି, ମରାପିଟାରେ ଅଛନ୍ତି। ପ୍ରିୟ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଏଣୁ ଲେଖାଗଲା, ପ୍ରଭୁ ଗୋଟିଏ ବିଷୟ କହିଲେ, ନର୍କର ବଳ ମଣ୍ଡଳୀକୁ ଯେପରି ପରାଜୟ ନ କରିପାରିବ ନାହିଁ, ହରାଇ ପାରିବ ନାହିଁ। ଆମେ ହାରିବା ଲୋକ ନୁହଁ, ଆମେ ଜିତିବା ଲୋକ। ଯେପରି ଆମେ ନର୍କର ବଳକୁ ନେଇକି କ'ଣ କରିବାର ଅଛି, ସମ୍ପୂର୍ଣ୍ଣ ଭାବରେ ଦଗ୍ଧ କରି ବିଜୟ ଲାଭ କରିବାର ଅଛି, ତାହା ପ୍ରଭୁ ଆମକୁ ଶିଖାଇଅଛନ୍ତି। ଏଣୁ ଆସେ ପ୍ରିୟ ଲୋକମାନେ, କି ପ୍ରକାର ଆଜି ଜଗତ ଅନୁସାରେ ଚାଲିବା ଦ୍ୱାରା, ନିଜ ଜୀବନରେ ଜଗତକୁ ରଖିବା ଦ୍ୱାରା, ଜଗତକୁ ଦେଖିବା ଦ୍ୱାରା, ଜଗତ ଅନୁସାରେ ଆପଣ ଜୀବନକୁ ଅତିବାହିତ କରିବ, ଜୀବନଯାପନ କରିବା ଦ୍ୱାରା ଆଜି ବେଳେବେଳେ ମଣ୍ଡଳୀ ନାଇଁ କ'ଣ ହେଇଯାଉଛି, ପରାଜିତ ହେଇଯାଉଛି, ହାରିଯାଉଛି। ପ୍ରଭୁଙ୍କ ନାମ ଗୌରବ। ପ୍ରିୟ ଲୋକମାନେ, କହିବା ପାଇଁ ଚାହୁଁଛି, ଆସନ୍ତୁ ଆମେ କେଉଁ ପ୍ରକାର ବିଷୟ ସାବଧାନ ହେବା ଆଉ ସଜାଡ଼ି ହେବା, ଯେପରି ନରକର ବଳ ଆମକୁ ଯେପରି ପରାଜୟ କରିନପାରିବ। ପ୍ରଭୁ ଅନୁଗ୍ରହ କରନ୍ତୁ। ଯୋସେଫଙ୍କ ଜୀବନକୁ ଆମେ ଯଦି ଦେଖୁ, ନରକର ବଳ ତାକୁ ପରାଜୟ କରିପାରିଲା ନାହିଁ। କିନ୍ତୁ ଧନୀ ବ୍ୟକ୍ତିକୁ ଯଦି ଆମେ ଦେଖିବା, ନରକର ବଳ ତାକୁ ପରାଜୟ କଲା। କାରଣ ଯାହାଠାରେ ଯୀଶୁ ନାହାନ୍ତି, ଯାହାଠାରେ ଖ୍ରୀଷ୍ଟ ନାହାନ୍ତି, ଯାହାଠାରେ ପବିତ୍ର ଆତ୍ମା ନାହାନ୍ତି, ଯାହାଠାରେ ବାକ୍ୟ ନାହିଁ, ସେ ନରକର ବଳ ତାହାକୁ ପରାଜୟ କରନ୍ତି। ଏହି ପ୍ରକାର ଲୋକ ପରାଜୟ କରେ। ଯାହାଠାରେ ପାପ ଥିବ, ଧର୍ମ ଥିବ, ବ୍ୟଭିଚାର ଥିବ, କାମୁକତା ଥିବ, ଯାହାଠାରେ ଶରୀରର ବାସନା ଥିବ, ଶରୀରର ତୃଷା ଥିବ, ଶରୀରର ଇଚ୍ଛା ଅନୁସାରେ କେବଳ କ'ଣ ଜୀବନଯାପନ କରୁଥିବ, ଅତିବାହିତ ହେଉଥିବ, ଏହି ପ୍ରକାର ଲୋକମାନଙ୍କୁ ନରକର ବଳ ସମ୍ପୂର୍ଣ୍ଣ ଭାବରେ ପରାଜୟ କରିଦିଏ, ଜିତିବା ପାଇଁ ଦିଏ ନାହିଁ। କିନ୍ତୁ ଆମେ ଦେଖୁ ଲାଜାର ନରକର ବଳ ବାନ୍ଧି ରଖିଲା ନାହିଁ, କାରଣ ସେ ଯୀଶୁଙ୍କ ଠାରେ ଥିଲେ ଆଉ ସେ ଉଠିଲେ। ଆମେ ଦେଖୁ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କ ନାମ ଗୌରବ। ଏଣୁ ଆସୁ ଆମ ଜୀବନରେ ଏ ପ୍ରକାର କେଉଁ ବିଷୟ ଅଛି ନରକର ବଳ ଆମକୁ ସମ୍ପୂର୍ଣ୍ଣ ଭାବରେ ଅଧୀନରେ ନେଇକି ଆମକୁ ପରାଜୟ କରାଇ ହରାଇ ଦେଉଛି, ଯୀଶୁଙ୍କ ରାଜ୍ୟକୁ ପ୍ରବେଶ କରିବା ଠାରୁ ଆମେ ନିଜକୁ ପ୍ରସ୍ତୁତ ଏବଂ ଜାଗ୍ରତ ହେବା, ସମୀକ୍ଷା କରିବା। ପ୍ରଭୁ ବାକ୍ୟ ଦେଇ ସମ୍ପୂର୍ଣ୍ଣ ଆଶୀର୍ବାଦ କରନ୍ତୁ।